25 ବର୍ଷର ଦୁଃଖ ପରେ ଭାରତକୁ ମିଳିଛି ସୁଯୋଗ। ପୁଣି ଥରେ ଭାରତ ନ୍ୟୁଜିଲାଣ୍ଡ ମୁହାଁମୁହିଁ। ଦୀର୍ଘ 25 ବର୍ଷର ଦୁଃଖ ଦୂର ହେବ ନା ବଢିବ? ଦୀର୍ଘ ଅଢ଼େଇ ଦଶନ୍ଧି ପୂର୍ବେ ଯେଉଁ ଭୁଲ ହୋଇଥିଲା, ତାକୁ ସୁଧାରିବାର ସୁବର୍ଣ୍ଣ ସୁଯୋଗ ହାତ ପାହାନ୍ତାରେ ପହଞ୍ଚି ଯାଇଛି। 25 ବର୍ଷ ପରେ ପୁଣି ସଂଯୋଗ ଘଟିଛି। ଆଜ୍ଞା ହଁ, ଦୀର୍ଘ 25 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟାଇ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ପହଞ୍ଚି ସାରିଛି ଭାରତୀୟ କ୍ରିକେଟ ଦଳ। ଭାରତ ନ୍ୟୁଜିଲାଣ୍ଡ ରବିବାର ଦ୍ୱିତୀୟ ଥର ଲାଗି ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଏଇଠି ଆମେ କହି ରଖୁଛୁ ଆଜ୍ଞା, 2000 ମସିହା ପରେ ଛଅ ଥର ଚାମ୍ପିୟନ୍ସ ଟ୍ରଫି ଖେଳାଯାଇଛି। ହେଲେ ନ୍ୟୁଜିଲାଣ୍ଡ ଆଉ କେବେ ବି ଫାଇନାଲରେ ପହଞ୍ଚି ପାରିନଥିଲା, ଯେଉଁଠିକି ଭାରତ ତିନି ଥର ଫାଇନାଲରେ ପ୍ରବେଶ କରିବା ସହିତ ଦୁଇଥର ଚାମ୍ପିୟନ ହୋଇସାରିଛି। ଏବେ 25 ବର୍ଷ ପରେ ସେ ସୁଯୋଗ ଫେରିଛି। ସେଥର ଚକମା ଖାଇଯାଇଥିଲେ ମଧ୍ୟ ଏଥର ଭାରତ ବିଜୟ ମୁକୁଟ ପିନ୍ଧିବାର ଆଶାରେ ରହିଛି। କାରଣ ଚଳିତ ଥର ଭାରତ ଅପରାଜୟ ରହି ଫାଇନାଲକୁ ଯାଇଛି, କିନ୍ତୁ ନ୍ୟୁଜିଲାଣ୍ଡ ଭାରତ ଛଡ଼ା ଅନ୍ୟ ସବୁ ଦଳ ବିପକ୍ଷ ମ୍ୟାଚ୍ ଜିତିଛି। ତେଣୁ ରବିବାର ଏକ ହାଇ ଭୋଲ୍ଟେଜ ମୁକାବିଲା ଦେଖିବାକୁ ମିଳିବାର ଆଶା କ୍ରିକେଟ ପ୍ରେମୀ ରଖିଛନ୍ତି। ତେବେ 2002ରେ ଶ୍ରୀଲଙ୍କା ସହ ଯୁଗ୍ମ ବିଜେତା ଘୋଷିତ ହୋଇଥିବା ଭାରତ 2013ରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ଚାମ୍ପିୟନ୍ସ ଟ୍ରଫିର ଏକକ ବିଜେତା ହୋଇଥିଲା। 2017ରେ ଫାଇନାଲ ଖେଳିଥିଲେ ବି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଠାରୁ ହାରି ଉପବିଜେତାରେ ସନ୍ତୁଷ୍ଟ ରହିଥିଲା। ଭାରତ ଏଥର ମୋଟ ଉପରେ ତୃତୀୟ ଏବଂ ଏକକ ଭାବରେ ଦ୍ୱିତୀୟ ଟ୍ରଫି ଜିତିବାକୁ ଚେଷ୍ଟା କରିବ। ସେହିପରି 2015 ଓ 2019 ମସିହାରେ ଏକଦିବସୀୟ କ୍ରିକେଟ ବିଶ୍ୱକପ୍ର ଫାଇନାଲ ଖେଳିଥିଲେ ମଧ୍ୟ ଉଭୟ ଥର ଫାଇନାଲରେ ହାରି ଏଥିରୁ ବଞ୍ଚିତ ରହିଛି। ତେଣୁ ଏଥର କିୱି ଦଳ ତାର ଅଢ଼େଇ ଦଶନ୍ଧିର ଆଇସିସି ଟ୍ରଫି ମରୁଡ଼ି ଦୂର କରିବା ଲକ୍ଷ୍ୟ ନେଇ ଫାଇନାଲକୁ ଓହ୍ଲାଇବାକୁ ଯାଉଛି। ଏଥର କିୱି ଦଳ ତୃତୀୟ ଥର ପାଇଁ ଫାଇନାଲ ଖେଳି ଦ୍ୱିତୀୟ ଥର ବିଜେତା ହେବାକୁ ଲଢ଼େଇ କରିବ। ସେପଟେ ଭାରତ ପଞ୍ଚମ ଥର ଫାଇନାଲ ଖେଳିବ। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା, ଏଥର ରୋହିତ ବାହିନୀ ଦୀର୍ଘ 25 ବର୍ଷର ଦୁଃଖକୁ ଦୂର କରିବା ପାଇଁ ମଧୁର ପ୍ରତିଶୋଧ ନେବେ ନା କିୱି ଦଳ ଦୀର୍ଘ ଅଢ଼େଇ ଦଶନ୍ଧିର ଆଇସିସି ଟ୍ରଫି ମରୁଡ଼ି ଦୂର କରିବ। Bureau report, live life Odia.